ପର କ୍ୟାପିଟା ଇନକମ୍ ବିଷୟରେ କହିଲି, 55%ରୁ 88% ରିଲେଟିଭଲି ଯେଉଁ ଡୋମେଷ୍ଟିକ୍ ପର କ୍ୟାପିଟା ଇନକମ୍ ହେଇଛି। ଚାଉଳ ଧାନ ପ୍ରଡକ୍ସନରେ 2000ରେ ଆମେ 46.14 ଲକ୍ଷ ମେଟ୍ରିକ୍ ଟନ୍ ପ୍ରଡ୍ୟୁସ୍ କରୁଥିଲୁ, କିନ୍ତୁ 23-24ରେ ଏଇଟା ଆସିଥିଲା 101.3 ଲକ୍ଷ ମେଟ୍ରିକ୍ ଟନ୍। ସେଭଳି ଅଣ୍ଡା ପ୍ରଡକ୍ସନରେ 730 ମିଲିୟନ ଅଣ୍ଡା ଆମେ 2000 ମସିହାରେ ଯେତେବେଳେ ଓଡ଼ିଶାରେ ପ୍ରଡ୍ୟୁସ୍ କରୁଥିଲେ, ଏଇଟା 3475 ମିଲିୟନ ଟନ୍ ଅଣ୍ଡା ପ୍ରଡକ୍ସନ୍ ଓଡ଼ିଶାରେ ହେଇପାରିଛି। ସେଭଳି ମାଛ ପ୍ରଡକ୍ସନ୍, ବର୍ତ୍ତମାନ ଆମେ ଓଡ଼ିଶା ଚତୁର୍ଥ ପୋଜିସନକୁ ମାଛ ପ୍ରଡକ୍ସନରେ ପହଞ୍ଚିଛି। 2000 ମସିହାରେ 2.6 ଲକ୍ଷ ମେଟ୍ରିକ୍ ଟନ୍ ମାଛ ଆମେ ପ୍ରଡ୍ୟୁସ୍ କରୁଥିଲେ ଓଡ଼ିଶାରେ, ଏଇଟା 22-23ରେ 10.52 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚି ପାରିଥିଲା। 2000 ମସିହାରେ ଆମର ଗୋଟିଏ ଏୟାରପୋର୍ଟ ଥିଲା। ଯେତେବେଳେ ନବୀନ ବାବୁଙ୍କ ସରକାର କ୍ଷମତାରୁ ଗଲେ, ସେ ସମୟରେ ଛଅଟି ଏୟାରପୋର୍ଟ ଥିଲା। ଗୋଟିଏର କାର୍ଯ୍ୟ ଚାଲିଥିଲା, ଗୋଟିଏ ଆନ୍ତରାଷ୍ଟ୍ରୀୟ ଏୟାରପୋର୍ଟ ହେଇସାରିଥିଲା। ସେଭଳି 2000 ମସିହାରେ ଆମର ଗୋଟିଏ ମାତ୍ର ବନ୍ଦର ଥିଲା, ପୋର୍ଟ ଥିଲା ଏବଂ ବର୍ତ୍ତମାନ ତିନୋଟି ବଡ଼ ଆକ୍ଟିଭ ବନ୍ଦର ଅଛି। ବିଭିନ୍ନ ପ୍ରକାର ସାମଗ୍ରୀ ଆସୁଛି ଏବଂ ଯାଉଛି। ଏ ତଥ୍ୟ ସବୁ ଦେବାର ଅର୍ଥ ହେଲା ଯେ ତଥ୍ୟ ଗୁଡ଼ିକ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଅର୍ଥନୈତିକ ପରାମର୍ଶଦାତା ପରିଷଦ, ସେଟା ତାଙ୍କର ରିପୋର୍ଟ, ଏଇଟା ବିଜୁ ଜନତା ଦଳ ରିପୋର୍ଟ ନୁହେଁ, ମୋ ରିପୋର୍ଟ ନୁହେଁ, ସମ୍ବିତ ବାବୁଙ୍କ ରିପୋର୍ଟ ନୁହେଁ। ତେଣୁ ସରକାରଙ୍କ ନିଜ ରିପୋର୍ଟ କହୁଛି ଯେ ଭାରତବର୍ଷରେ ସବୁଠୁ ଅର୍ଥନୈତିକ ପ୍ରଗତି ଓଡ଼ିଶା କରିଥିଲା ବିଗତ 2 ଦଶନ୍ଧି ଭିତରେ। ତେଣୁ ଏ ପରିପ୍ରେକ୍ଷୀରେ ନୂଆ ସରକାରଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି ଏବଂ ଓଡ଼ିଶା ଜନସାଧାରଣଙ୍କୁ କହିବି ସଚେତନ ରହିବା ପାଇଁ ଯେ ବିଜୁ ଜନତା ଦଳ ଯେଉଁ ସମସ୍ତ ସରକାର ରହିବା ବେଳେ ଯେଉଁ ସବୁ ପ୍ରୋଗ୍ରାମ କରିଥିଲା, ଯେଉଁ ପଲିସି କରିଥିଲା, ଯେଉଁ ଇନିସିଏଟିଭ୍ କରିଥିଲା, ତାଙ୍କୁ ରଙ୍ଗ ଏବଂ ନାମ ପରିବର୍ତ୍ତନ ନଷ୍ଟ ନ କରିଦେଇ ତାକୁ କଣ୍ଟିନ୍ୟୁ କଲେ ଏବଂ ସମର୍ଥନ କଲେ ଏବଂ ତା ଉପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କଲେ, ଆମର ଆଶା ଏବଂ ବିଶ୍ୱାସ ଯେ ଓଡ଼ିଶାର ଯେଭଳି ପ୍ରଗତି ବିଗତ 2 ଦଶନ୍ଧିରେ ହେଇଥିଲା, ସେ ପ୍ରଗତି ଜାରି ରହିବ ଏବଂ ଓଡ଼ିଶାବାସୀଙ୍କର ଉନ୍ନତି ଏବଂ ପ୍ରଗତି ହେବ। ଆପଣମାନେ ଆଜି ଆସିଲେ, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ସାର୍, ଗୋଟେ ଜିନିଷ ହଉଛି, ଆପଣ ଯାହା କହିଲେ ଏକଦମ ଠିକ କଥା, ପେପରିଂ ଆସୁଥିଲା। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ୟା ଦ୍ୱାରା ବିଜେପିର କ'ଣ ଫାଇଦା ହେବ?
କାହାର ଫାଇଦା ହେବ? ଇନଫ୍ଲେସନ୍ ବହୁତ ଜୋରରେ ବଢ଼ିଗଲା। ଲୋକମାନଙ୍କ ପକେଟରେ ଇନଫ୍ଲେସନ୍ ବଢ଼ିବା ହେତୁ ତାଙ୍କର ଯେଉଁ ନିଜର ଜୀବନ ପ୍ରବାହ ବହୁତ ମୁସ୍କିଲ ହେଇପଡ଼ିଲା। ତେଣୁ ସେତେବେଳେ ନବୀନ ବାବୁଙ୍କ ସରକାର ଚାଉଳର ଯେଉଁ ଦେଉଥିଲେ, ତାକୁ ୱିଡ୍ର କରିବା ସମ୍ଭବପର ନଥିଲା, କାରଣ ଯେତେବେଳେ ଇନଫ୍ଲେସନ୍ ଏତେ ବଢ଼ୁଛି, ଲୋକ କ'ଣ କରିବେ? ତେଣୁ ଯେତେବେଳେ ଆପଣ ସରକାରରେ ଥିବେ, ସବୁ କଥା ବିଚାର କରି ନିଷ୍ପତ୍ତି ନେବାର ଅଛି। ଆର୍ଥନୈତିକ ପ୍ରଗତି ଯେତେ ବଢ଼ି ବଢ଼ି ଚାଲିବ, ଏସବୁ କରିବାକୁ ଦରକାର ପଡ଼ିବ ନାହିଁ। ସେଥିପାଇଁ ରୋଜଗାର ଦରକାର, ଉପନିବେଶ ଦରକାର, ଲ ଆଣ୍ଡ ଅର୍ଡ଼ର ଦରକାର। ବର୍ତ୍ତମାନ ଆମର ଭୟ ହେଉଛି ଯେ ଯେଉଁଭଳି ଶୃଙ୍ଖଳା, ଆଇନ କାନୁନ ପରିସ୍ଥିତି ଅଛି, ଏଥିରେ ଉପନିବେଶକମାନେ ଓଡ଼ିଶା ଆସିବେ ନାହିଁ ବା ଯିଏ ଆସିବାର ଥିଲା ସେ ପଳେଇଯିବେ। ତେଣୁ ତଦ୍ୱାରା ଆମର ଅର୍ଥନୈତିକ ପ୍ରଗତି ବନ୍ଦ ହେଇଯିବ। ତେଣୁ ସେଥିପାଇଁ ଚାଉଳ ଦେବା କରିବା, ମାଗଣା ଦେବା ଗୋଟିଏ ଟେମ୍ପୋରାରୀ ଫିକ୍ସ ହେଇପାରେ, କିନ୍ତୁ ପରମାନେଣ୍ଟ ଫିକ୍ସ ହେଉଛି ଅର୍ଥନୀତିକୁ ଆଗକୁ ବଢ଼ାଇବା।